ରାଜ୍ୟରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ସୁଭଦ୍ରା ଯୋଜନା। ସେହି ପରିପ୍ରେକ୍ଷୀରେ ରାଜ୍ୟ ସାରା ସବୁ ବ୍ଲକରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପ୍ରଶାସନ ତରଫରୁ ସାମନ୍ତିଆପଲ୍ଲୀ ଖେଳ ପଡ଼ିଆ ପରିସରରେ ପାତ୍ରପୁର ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ପ୍ରାୟ 1500 ମହିଳାଙ୍କ ଯୋଗଦାନ ହୋଇଥିବା ବେଳେ ସମସ୍ତେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହୋଇଥିଲେ। ସଭାର ଅତିଥିଙ୍କ ପାଇଁ ବି ସଭାସ୍ଥଳରେ ପାଣି ବୋତଲଟିଏ ନଥିଲା। ସଭାରେ ବିଧାୟକ ମନୋରଞ୍ଜନ ଡିଆନ୍ ସାମନ୍ତରା ପହଞ୍ଚିବା ପରେ ସେ ପାଣି ମାଗିବାରୁ ପାଣି ବୋତଲ କିଛି ଆସିଥିଲା। ତେଣୁ ସେଥିରୁ କିଛି ମହିଳା ପାଣି ପିଇଥିଲେ। 1500 ମହିଳା ସକାଳ 10 ଘଣ୍ଟା ଠାରୁ ସଭାସ୍ଥଳରେ ବସି ରହିଥିବା ବେଳେ ଆବଶ୍ୟକ ସାମୂହିକ ଶୌଚାଳୟର ବ୍ୟବସ୍ଥା ନଥିବାରୁ ମହିଳାମାନେ ଅପଦସ୍ଥ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ସ୍ଥାନୀୟ ବିଧାୟକ ନିଜର ଅଭିଭାଷଣ ଦେବା ପରେ ସଭା ସାଙ୍ଗ ହୋଇଥିଲା। ବ୍ଲକ କର୍ମଚାରୀମାନେ କିଛି ଜନପ୍ରତିନିଧିଙ୍କୁ ଧରି ସାମନ୍ତିଆପଲ୍ଲୀ ହାଇସ୍କୁଲ ଭିତରେ ଖାଇବା ବ୍ୟବସ୍ଥା କରିଥିଲେ। ଗୋଟିଏ ପଟେ ଅତିଥିମାନେ ମାଛ ଛତୁ ଭଳି ସ୍ୱତନ୍ତ୍ର ଖାଦ୍ୟ ଖାଉଥିବା ବେଳେ ଅନ୍ୟପଟେ ସାଧାରଣ ମହିଳାମାନେ ଘାଣ୍ଟ ତରକାରୀ ଓ ପାମ୍ପଡ଼ ପାଇଁ ଟଣାଓଟରା ହେବା ଦେଖାଯାଇଥିଲା। ବ୍ଲକର ଖାଇବା ଦାୟିତ୍ୱରେ ଥିବା କିଛି କର୍ମଚାରୀ ମହିଳାଙ୍କୁ ଠେଲି ଠେଲି ବାହାର କରୁଥିବା ଦେଖିବାକୁ ମିଳିଥିଲା। ଖାଦ୍ୟ ବଣ୍ଟନ ସ୍ଥଳରେ ଘୋର ଅବ୍ୟବସ୍ଥା ଦେଖି ବହୁ ମହିଳା ଖାଲି ପ୍ଲେଟ୍ ଧରି ଫେରିଥିବା ବେଳେ ଅନେକ ହୋଟେଲରେ ଯାଇ ଖାଇଥିଲେ। ଶତାଧିକ ମହିଳା ନ ଖାଇ ଘରକୁ ଫେରିଯାଇଥିଲେ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ପାତ୍ରପୁର ବ୍ଲକର ସୁଭଦ୍ରାମାନେ ଯୋଜନାରେ ନାମ ପଞ୍ଜୀକରଣ ବେଳେ ଯେତେ ହଇରାଣ ହୋଇନଥିଲେ, ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ ସମୟ ପହଞ୍ଚି ତାଠାରୁ ଅଧିକ ଦହଗଞ୍ଜ ହେବା ମହିଳାଙ୍କ ସମ୍ମାନର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ ଆଜିଠାରୁ ସାରା ଭାରତ ବର୍ଷ ସେବା ସପ୍ତାହ ମଧ୍ୟ ଆରମ୍ଭ କରୁଛି, ଯାହା ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସମାପନ ହେବ। ଆମେ ସମସ୍ତେ ମିଳିମିଶି ଏଇ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ସାରା ଓଡ଼ିଶାର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ 50,000 ଟଙ୍କା ପାଇବେ। ନିଶ୍ଚିତ ଭାବରେ 18, ଯେଉଁମାନେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଏହି ଯୋଜନା ଆପଣମାନେ, ଯୋଉଟାକି ଆଜି ପର୍ଯ୍ୟନ୍ତ ପାତ୍ରପୁର ବ୍ଲକରେ ପ୍ରାୟ 15,000 ହିତାଧିକାରୀ ସେମାନେ ଅନଲାଇନରେ ଆପ୍ଲାଏ କରିସାରିଛନ୍ତି। ତ ନିଶ୍ଚିତ ଭାବରେ ଏହି ଯୋଜନା ଗୋଟେ କଣ୍ଟିନ୍ୟୁସ୍ ରହିବ। ଆପଣମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ଯୋଉମାନେ ଯୋଗ୍ୟ ହିତାଧିକାରୀ, କୌଣସି ପ୍ରକାର ରାଜନୈତିକ କଥା ଏଥିରେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ରାଜନୈତିକ ହସ୍ତକ୍ଷେପ ମଧ୍ୟ ହେବନି। ଯୋଉମାନେ ସମସ୍ତେ ଯୋଗ୍ୟ।
हर प्रहरी का आभार करे, आभार करे। स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते। अलग अलग स्वच्छता के नियमों को अपनाएं, ये जुग को सिखलाएं। हर आने वाली पीढ़ी पे इस बात की जिम्मेदारी है
और इस जिम्मेदारी में हम सबकी भागीदारी है। पीढ़ी दर पीढ़ी निभाना है।
ଖାଇଲ ମା, ଖାଇଲ? କଣ ହେଇଛି? କଣ ହେଇଛି ମାଇଲ? କଣ ହେଲା?
ବେଶୀ ଗହଳି ହଉଛି।
କଣ ହେଲା ମା, ଖାଇଲ? କଣ ହେଲା? କଣ ଅସୁବିଧା କଣ ହେଲା?
ଲାଇନ୍ ନାହିଁ ଠିକରେ, କଣ ଖାଇବ?
ଆପଣ।
ଚାଲେ, ଆଗକୁ ଚାଲେ, ଚାଲେ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।